Praise the Lord.
ମୁଁ ମୋ ଘରେ ଖାଇଲି, ମୁଁ ମୋ ଘରେ ଖାଇଲି, ପଶି ଖାଇନି, ତାଙ୍କୁ ଖୁଆଇ ଦେଇନି।
ଧନ୍ୟବାଦ ହଉ, କେତେ ଅନୁଗ୍ରହ କଲେ ଆଜି ପ୍ରଭାତ ସମ୍ମୁଖରେ ବାକ୍ୟ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ Praise the Lord.
ମୋ ଘରେ ମୁଁ ଖାଇଲି। ତ କାହିଁକି ତାଙ୍କ ଇଚ୍ଛା ଅନୁସାରେ? ମୁଁ ଭାରତର ନାଗରିକ, ମୁଁ ବାଟରେ ଗୁଲୁଗୁଲା ଖାଉନି, ବାଟରେ ପିଆଜି ଖାଉନି, ବାଟରେ ସେ ଫାଷ୍ଟଫୁଡ ଖାଉନି, ସେମାନେ ଖାଉନାହାନ୍ତି।
ଆଜି ହେଉଛି 8 ତାରିଖ ଚନ୍ଦ୍ରଗ୍ରହଣ। ଆଉ ଚନ୍ଦ୍ରଗ୍ରହଣରେ ନୂତନ ନିୟମ ଆମକୁ କଣ କହୁଛି?
ସେମାନେ କିଏ ମତେ କହିବେ ମୁଁ କୋଉଠି ଖାଇବି ନ ଖାଇବି? ମୁଁ ଖାଇଲି, ମିଡିଆ ଆସିଲା, ଆପଣ ଯେମିତି ପଚାରନ୍ତି ସେମିତି ପଚାରିଲା।
ଯୋଉ ଆମ ଓଡ଼ିଶାରେ ଚର୍ଚ୍ଚା ଚାଲିଛି ଯେ ଖାଦ୍ୟଖାଇବା କିମ୍ବା ଖାଦ୍ୟ ନ ଖାଇବା, ସେ ବିଷୟ ଡିସ୍କସନ ଚାଲିଛି ସେଦିନର।
ଆମେ କହିଲୁ କଣ ପାଇଁ ଖାଉଛୁ, ସରିଲା ପାଠ। ଏତେ ଉତ୍ତପ୍ତ, ଏତେ ଉତ୍ତେଜିତ କଣ ପାଇଁ?
ଆଉ ସେଥିରେ ମୁଁ ଏ ମାଧ୍ୟମରେ ଈଶ୍ୱର ବାକ୍ୟ ପ୍ରଚାରିତ ହଉ ବୋଲିକି ମୁଁ ଆପଣଙ୍କୁ ଠାରେ ଉପସ୍ଥାପନ କରୁଅଛି।
କି ତମେ ବୋଲି ପଡ଼ିକି ସମସ୍ତେ ପାକତ୍ୟାଗ ବୋଲି କହୁଥିଲ, ଆମେ ସେମିତି କହିଲୁ ନାଇଁରେ, ପାକତ୍ୟାଗ କରିବା କିଛି ଆବଶ୍ୟକତା ନାହିଁ, ଏଥିରେ ଅସୁବିଧା କଣ ରହିଗଲା?
ଯେହେତୁ ଆମେ ହେଉଛୁ ରକ୍ତ ମାଂସ ବିଶିଷ୍ଟ ମଣିଷ,
ତମେ କହୁଛ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ। ଅସୁବିଧା କଣ ରହିଗଲା? ଅସୁବିଧା କଣ ରହିଗଲା?
ଆଉ ସମସ୍ତଙ୍କର ଚିନ୍ତାଧାରା ଯେ ହିନ୍ଦୁ ଏବଂ ହେତୁବାଦୀ ତର୍କ ବିତର୍କରେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କ ଭୂମିକା କଣ?
ତମେ କାହିଁକି ଜବରଦସ୍ତି ମାଡ଼ି ବସିକି ପାକତ୍ୟାଗ ପାକତ୍ୟାଗ କହିବ? ଆମେ କାହିଁକି କହିପାରିବୁନି ଯେ ପାକତ୍ୟାଗର କିଛି ଆବଶ୍ୟକତା ନାହିଁ? ଏଇଟା ଗୋଟେ ସାମ୍ବିଧାନିକ କର୍ତ୍ତବ୍ୟ। ଯେତେବେଳେ ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା ଲୋକମାନଙ୍କ ଉପରେ ଲଦି ଦିଆଯାଏ, ସେତେବେଳେ ଗୋଟେ ସାଧାରଣ ନାଗରିକର କର୍ତ୍ତବ୍ୟ ହେଉଛି ଧାରା 51 ଏ ଅନୁସାରେ
ହିନ୍ଦୁ ଏବଂ ହେତୁବାଦୀଙ୍କ ତର୍କ ବିତର୍କରେ ଖ୍ରୀଷ୍ଟିଆନ ଲୋକମାନଙ୍କର ଭୂମିକା କଣ, ସେ ବିଷୟ ଆମର ଶାସ୍ତ୍ର କଣ କହୁଛି ଆମେ ଦେଖିବା। ଏବ୍ରୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ଏବ୍ରୀ 13ର 9 ପଦ।
ଏବଂ ତାର ସବକ୍ଲଜ ଏଚ୍ ଅନୁସାରେ ବୈଜ୍ଞାନିକ ଚିନ୍ତାଧାରା, ମାନବିକ ପ୍ରଶ୍ନ ପଚାରିବା ପରିବର୍ତ୍ତନ ସ୍ୱର, ପରିବର୍ତ୍ତନର ସ୍ୱର ନିହାତି ତାଙ୍କର ତାକୁ ଆଗେଇବା କଥା, ପ୍ରଚାର ପ୍ରସାର କରିବା ଲାଗି ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି।
ବିବିଧ ଓ ବିପରୀତ ପ୍ରକାର ଶିକ୍ଷାରେ ବିଚଳିତ ନ ହୁଅ, କାରଣ ଖାଦ୍ୟ ପଦାର୍ଥ ଦ୍ୱାରା ନୁହେଁ, ମାତ୍ର ଅନୁଗ୍ରହ ଦ୍ୱାରା ହୃଦୟ ସ୍ଥିରୀକୃତ ହେବା ଭଲ। ଯେଉଁମାନେ ଖାଦ୍ୟ ଦ୍ରବ୍ୟ ପ୍ରଥା ପାଳନ କରନ୍ତି, ସେମାନଙ୍କୁ କିଛି ଲାଭ ହୋଇ ନାହିଁ।
ଗୋଟେ ନାଗରିକ ହିସାବରେ, କନସର୍ନ ନାଗରିକ ହିସାବରେ ଆମେ କହିଲୁ।
ପ୍ରଭୁ ଏ ପଠିତ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ବହୁତ ଲୋକ ପୀଡ଼ିତ, ଦୁଃଖିତ ହେଲେ ଯେ ଭୋକ ହଉଥିବ, ଖାଇପାରିବନି, ଖାଇ ଇଚ୍ଛା ହେଲେ ମଧ୍ୟ ତାଙ୍କୁ ଲାଗିଲା କ'ଣ ଗୋଟେ ଭୁଲ କରିଦେଇଛନ୍ତି।
ଆମେ ଦେଖୁଛୁ ଯେ ଯେଉଁମାନେ ଖାଦ୍ୟ ଦ୍ରବ୍ୟ ପ୍ରଥା ପାଳନ କରନ୍ତି, ସେମାନଙ୍କୁ କିଛି ଲାଭ ହୋଇ ନାହିଁ।
ତେଣୁ ସେଇଠି ଆମେ ବୁଝେଇବାକୁ ଚାହୁଁଛୁ ଯେ ୟାର କିଛି ଭୁଲ ହଉନାହିଁ ଏବଂ ଆକୁ ଶରୀର କୌଣସି ହଉନାହିଁ, କାହିଁକିନା ଆମେ ମଧ୍ୟ କରୁଛୁ।
ଆଜି ପର୍ଯ୍ୟନ୍ତ ଯେଉଁମାନେ ଖାଦ୍ୟ ପଦାର୍ଥ ପ୍ରଥା ପାଳନ କରୁଛନ୍ତି, ସେମାନଙ୍କୁ କିଛି ଲାଭ ହୋଇ ନାହିଁ।
ଓଡ଼ିଶା ସାରା ଯେମିତି ଆପଣ କହୁଛନ୍ତି ସେମାନେ ଏକାଠି ହେଇକରି ଗୋଟେ ନାଟ ଚଲେଇଛନ୍ତି, ସେମିତି ବହୁତ ଲୋକ ମଧ୍ୟ ଯେଉଁମାନେ ଏକାଠି ହେଇପାରିନାହାନ୍ତି, କିନ୍ତୁ ଏବେ ଏକାଠି ହେବେ ତା ବିରୁଦ୍ଧରେ, ଏଇ ଯୋଉ ଟେରର ବିରୁଦ୍ଧରେ, ସେମାନେ ତାଙ୍କ ଖୁସିରେ ଖାଇଲେ ଅନ୍ୟ କାହାର ସହାୟତା ନାହିଁ।
ସେଥିପାଇଁ ଆଉ ଏବ୍ରୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଏ କଥା ଲେଖୁଛନ୍ତି ଏବଂ ରୋମୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖୁଛନ୍ତି ରୋମୀୟ 14ର 20 ପଦ, ଖାଦ୍ୟ ସକାଶେ ଈଶ୍ୱରଙ୍କ କର୍ମ ନଷ୍ଟ କର ନାହିଁ।
ଯେମିତି ତମେ ବୁଲି ପଡ଼ିକି ସମସ୍ତ ପାକତ୍ୟାଗ ବୋଲି କହୁଥିଲ, ଆମେ ସେମିତି କହିଲୁ ନାଇଁରେ, ପାକତ୍ୟାଗ କରିବା କିଛି ଆବଶ୍ୟକତା ନାହିଁ, ଏଥିରେ ଅସୁବିଧା କଣ ରହିଗଲା?
ସମସ୍ତ ବିଷୟ ଅବଶ୍ୟ ଶୁଚି, ତଥାପି ଯେଉଁ ଲୋକ ଯାହା ଭୋଜନ କରି ବାଧା ପାଏ, ତାହା ପକ୍ଷରେ ତାହା ମନ୍ଦ।
ତମେ କହୁଛ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ।
ଖାଦ୍ୟ ସକାଶେ ଈଶ୍ୱରଙ୍କ କର୍ମ ନଷ୍ଟ କର ନାହିଁ।
ଅସୁବିଧା କଣ ରହିଗଲା? ଅସୁବିଧା କଣ ରହିଗଲା? ତମେ କାହିଁକି ଜବରଦସ୍ତି ମାଡ଼ି ବସିକି ପାକତ୍ୟାଗ ପାକତ୍ୟାଗ କହିବ?
ସମସ୍ତ ବିଷୟ ଅବଶ୍ୟ ଶୁଚି, ତଥାପି ଯେଉଁ ଲୋକ ଯାହା ଭୋଜନ କରି ବାଧା ପାଏ, ତାହା ପକ୍ଷରେ ତାହା ମନ୍ଦ।
ଆମେ କାହିଁକି କହିପାରିବୁନି ଯେ ପାକତ୍ୟାଗର କିଛି ଆବଶ୍ୟକତା ନାହିଁ? ତମେ କହିଲ ପାକତ୍ୟାଗ, ଆମେ କହିଲୁ ପାକତ୍ୟାଗର ଆବଶ୍ୟକତା ନାହିଁ।
ଆମେ ଯୋଉଟା କରିବା ଦ୍ୱାରା ବାଧା ପାଉଛୁ, କଷ୍ଟ ପାଉଛୁ, କଷ୍ଟ ଅନୁଭବ କରୁଛୁ,
ଏଥିରେ ତାଙ୍କ ଧାର୍ମିକ ଚିନ୍ତାଧାରାର କେମିତି ବାଧା ହେଇଗଲା?
ତାହେଲେ ସେଟା ନ କଲେ ଭଲ। ଏବଂ ପ୍ରଥମ କରିନ୍ଥୀ 8:8, କିନ୍ତୁ ଖାଦ୍ୟ ଦ୍ରବ୍ୟ ଆମମାନଙ୍କୁ ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ।
କେମିତି ସିଏ ତାଙ୍କ ଇଚ୍ଛା ଅନୁସାରେ ମୁଁ ମୋ ଘରେ ଖାଇଲି, ମୁଁ ମୋ ଘରେ ଖାଇଲି, ତାଙ୍କ ଘରେ ପଶି ଖାଇନି କି ତାଙ୍କୁ ଖୁଏଇ ଦେଇନି, ମୋ ଘରେ ମୁଁ ଖାଇଲି।
ଭୋଜନ ନ କଲେ ଆମ୍ଭମାନଙ୍କ କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ।
ତ କାହିଁକି ତାଙ୍କ ଇଚ୍ଛା ଅନୁସାରେ? ମୁଁ ଭାରତର ନାଗରିକ, ମୁଁ ବାଟରେ ଗୁଲୁଗୁଲା ଖାଉନି, ବାଟରେ ପିଆଜି ଖାଉନି, ବାଟରେ ସେ ଫାଷ୍ଟଫୁଡ ଖାଉନି, ସେମାନେ ଖାଉନାହାନ୍ତି।
କିଛି ହେବ ନାହିଁ। ସେଥିପାଇଁ କିଏ କେମିତି ଖାଉଛନ୍ତି, କିଏ କେମିତି ରହୁଛନ୍ତି, ସେଟା ଆମେ ସମୀକ୍ଷା କରିବା ଆବଶ୍ୟକ ନାହିଁ। କିନ୍ତୁ ଆମର ଈଶ୍ୱର ଲୋକମାନଙ୍କୁ କେବଳ ପ୍ରଭୁ ପରସ୍ପର ଅନୁରୋଧ କରୁଥିବା ମାନେ ପ୍ରେରିତ ପାଉଲ ମଣ୍ଡଳୀ ଲେଖୁଛନ୍ତି ଯେ ଛେଳି ଭଳିଆ, ଛେଳି ଯେମିତି ପତ୍ର ଦେଖିଲେ ଖାଇଦିଏ, ସେମିତି ଆମର ମାନେ ଯଦି ଗୋଟେ ଯାଉଛନ୍ତି ମାର୍କେଟ, ଗୋଟେ ଭୋଗ ଆଉ ଗୋଟେ ଖାଇଦେଉଛନ୍ତି।
ସେମାନେ କିଏ ମୁଁ କୋଉଠି ଖାଇବି ନ ଖାଇବି? ମୁଁ ଖାଇଲି, ମିଡିଆ ଆସିଲା, ଆପଣ ଯେମିତି ପଚାରନ୍ତି ସେମିତି ପଚାରିଲା। ଆମେ କହିଲୁ କଣ ପାଇଁ ଖାଉଛୁ, ସରିଲା ପାଠ। ଏତେ ଉତ୍ତପ୍ତ, ଏତେ ଉତ୍ତେଜିତ କଣ ପାଇଁ? କିଛିଟା ଲୋକ ଖାଇଦେଲେ ବୋଲି ଦେଖିବାକୁ ଚାହିଁବୁ ଯେ ଆହୁରି ବହୁତ ଲୋକ ଯେଉଁମାନେ ଅବୈଜ୍ଞାନିକ ପୀଡ଼ିତ ହେଉଛନ୍ତି, ଯେଉଁମାନେ ଦୁଃଖିତ ହେଉଛନ୍ତି, ଭାବିଛନ୍ତି କ'ଣ ଭୁଲ ହେଇଗଲା, କ'ଣ ଶରୀର ଉପରେ କୁପ୍ରଭାବ ପଡ଼ିବ, ତେଣୁ ଏହାର କୌଣସି ବୈଜ୍ଞାନିକ ମୂଳ ନାହିଁ।
ସେଥିପାଇଁ ସେଥିରେ ପାଉଲ ଲେଖୁଛନ୍ତି ଏଇଟା ଯେ ପ୍ରଥମ କରିନ୍ଥୀ 8 ଅଧ୍ୟାୟ ଆମେ ଯଦି ଦେଖୁ, 4 ପଦ ଆମେ ପଢି ପଢି ଯିବା, ତାହେଲେ ଆଉ ଶେଷ ପଦ ଆମେ ପଢି ଦେଖିପାରୁ। ଏଣୁ ଦେବପ୍ରସାଦ ଭୋଜନ ବିଷୟରେ ଆମେମାନେ ଜାଣୁ ଯେ ଜଗତରେ ଦେବତା ବୋଲି କିଛି ନାହିଁ, ଆଉ ଏକ ଈଶ୍ୱର ବିନା ଦ୍ୱିତୀୟ ନାହିଁ।
ତେଣୁ ଏତେ ବ୍ୟସ୍ତ ପୀଡ଼ିତ, କ'ଣ କହନ୍ତି, ଲଜ୍ଜିତ ସବୁ କାହିଁକି ହେଉଛନ୍ତି? ନାଇଁ, ଶୁଣନ୍ତୁ, ହିନ୍ଦୁ ଆମେ ଯିଏ ଏକା ଠିକା ନେଇନାହାନ୍ତି ହିନ୍ଦୁର, ଯେଉଁମାନେ ତାର ବିରୋଧୀ ସମସ୍ତେ ହିନ୍ଦୁ, ସମସ୍ତେ।
କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ, ଯେଉଁମାନେ ଦେବତା ବୋଲି କହନ୍ତି, ଯଦି ସେମାନେ ଖାଇପାରନ୍ତି, ଏ ହୁଏତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି, ତଥାପି ଆମମାନଙ୍କର ଏକମାତ୍ର ଈଶ୍ୱର, ଅର୍ଥାତ୍ ଯେଉଁ ପିତାଙ୍କଠାରୁ ସମସ୍ତ ବିଷୟ ହୋଇଅଛି, ଆଉ ଆମେମାନେ ତାହାଙ୍କ ନିମନ୍ତେ ହୋଇଅଛୁ।
ତେଣୁ ତମେ ହିନ୍ଦୁ ତମେ ନିରୀଶ୍ୱରବାଦୀ କହୁଛନ୍ତି, ତମେ ତାଙ୍କ ଜାଣିନାହାନ୍ତି। ହିନ୍ଦୁ ହେତୁବାଦୀ ଅଛନ୍ତି, ମୁସଲମାନଙ୍କ ଭିତରେ ହେତୁବାଦୀ ଅଛନ୍ତି, ଖ୍ରୀଷ୍ଟିଆନ ଭିତରେ ହେତୁବାଦୀ ଅଛନ୍ତି, ଯେଉଁମାନେ ତାଙ୍କ ଧର୍ମର ଏଇ ଯୋଉ
ପୁଣି ଏକମାତ୍ର ପ୍ରଭୁ ଅର୍ଥାତ୍ ଯୀଶୁଖ୍ରୀଷ୍ଟ, ତାହାଙ୍କ ଦ୍ୱାରା ସମସ୍ତ ବିଷୟ ହୋଇଅଛି, ପୁଣି ତାହାଙ୍କ ଦ୍ୱାରା ଆମ୍ଭେମାନେ ହୋଇଅଛୁ।
ମାନେ ମାନବିକତା ବିରୋଧୀ କାମକୁ ଅପୋଜ କରୁଛନ୍ତି। ଆପଣ ଶୁଣିଥିବେ, ଶୁଣନ୍ତୁ, ମାରନ୍ତୁ ସନାତନ ଧର୍ମକୁ ଛାଡ଼ନ୍ତୁ। ଆପଣ ସବୁ ଆମକୁ କହୁଛନ୍ତି ମୁସଲିମ ଏଇଆ କରିଥାନ୍ତ, ଜାଣି ରଖିବା ଉଚିତ ଇରାନ ଭଳିଆ ଦେଶରେ ସ୍ତ୍ରୀ ଲୋକମାନେ ମଧ୍ୟ ହିଜାବ ପୋଡୁଛନ୍ତି।
ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, କିନ୍ତୁ କେତେକ ଲୋକ ଏପର୍ଯ୍ୟନ୍ତ ଦେବତା ଅଛି ବୋଲି ଭାବି ଦେବପ୍ରସାଦ ଭୋଜନ କରନ୍ତି, ଆଉ ସେମାନଙ୍କର ବିବେକ ଦୁର୍ବଳ ଥିବାରୁ କଳୁଷିତ ହୁଏ।
ଏହାର ଲକ୍ଷଣ ମଣିଷ ଅବୈଜ୍ଞାନିକ ଏବଂ ଅମାନବିକ ଜିନିଷକୁ ସବୁବେଳେ ଅପୋଜ କରିବ ଏବଂ ଆମେ କହିଦେଇନୁ,
କିନ୍ତୁ ଖାଦ୍ୟଦ୍ରବ୍ୟ ଆମମାନଙ୍କୁ। ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ କି ଅଗ୍ରାହ୍ୟ କରାଏ ନାହିଁ।
ଲୋକ ଜାଣିଲେ
ଭୋଜନ ନ କଲେ ଆମମାନଙ୍କର କ୍ଷତି ହୁଏ ନାହିଁ କିମ୍ବା ଭୋଜନ କଲେ ଆମମାନଙ୍କର ଲାଭ ହୁଏ ନାହିଁ।
ମନ୍ତବ୍ୟ ଆମେ ବି ରଖିପାରିବା।
କିନ୍ତୁ ସାବଧାନ, କାଳେ ତୁମମାନଙ୍କର ଏହି ଅଧିକାର ଦୁର୍ବଳମାନଙ୍କ ଲୁଟିବାର କାରଣ ହୁଏ।
ମନ୍ତବ୍ୟ ରଖିବା ଅଛି। ଥଟ୍ ଆଣ୍ଡ ସମସ୍ତଙ୍କର ଅଛି। ସିଏ ଆମ ମନ୍ତବ୍ୟ ରଖିବା।
10 ପଦ ଆମେ ପଢୁଛୁ, କାରଣ ଜ୍ଞାନୀ ତୁମେମାନେ, ତୁମକୁ ଯଦି କେହି ଦେବାଳୟରେ ଭୋଜନରେ ବସିବାର ଦେଖେ, ତେବେ ସେ ଦୁର୍ବଳ ହୋଇ ଥିଲେ ତାର ବିବେକ କଣ ଦେବପ୍ରସାଦ ଭୋଜନ କରିବାକୁ ସାହସ ହେବ ନାହିଁ।
ଲୋକେ ଯାହା ନାଇଁ, ଆମେ ବହୁତ ଶଙ୍କରାଚାର୍ଯ୍ୟ କଣ ବାବା ବଳିଆ ସରି, ବିଶ୍ୱ ପରିଷଦ ଆଉ ଗୋଟେ କାହାର ପ୍ରେସିଡେଣ୍ଟ ସମାଜ ସମସ୍ତେ ଗୋଟେ ଗୋଟେ କହିଲା ବାଲା
ଏଣୁ ଯେଉଁ ଦୁର୍ବଳ ଭ୍ରାତା ନିମନ୍ତେ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ସେ ତୁମ୍ଭ ଜ୍ଞାନ ଦ୍ୱାରା ନଷ୍ଟ ହେଉଅଛି।
ପାଞ୍ଚ ପ୍ରକାର କଥା କହୁଛନ୍ତି। ବାବା ବଳିଆ ଗଳ୍ପ ଯେ ମୁଁ କୋଉଟାକୁ ବିରୋଧ କରି
ଏହି ପ୍ରକାର ଭାଇମାନଙ୍କ ବିରୁଦ୍ଧରେ ପାପ କରି ଓ ସେମାନଙ୍କ ଦୁର୍ବଳ ବିବେକକୁ ଆଘାତ କରି ତୁମେମାନେ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ପାପ କରୁଅଛ।
ଦେଇଦେବି ତମେ ହିନ୍ଦୁ ଧର୍ମ ଠିକା ନେଇଛ, ଏଠି ଆମେ ଆମେ ଯାହା କଥା ବୁଝେଇଛୁ, ଆମେ ସେଇ ଲୋକମାନଙ୍କୁ ସେଇ ଲୋକମାନଙ୍କୁ ବୁଝେଇଛୁ ଯେଉଁମାନେ
ଅତଏବ ଯଦି ଖାଦ୍ୟ ଯେବେ ମୋର ଭାଇର ବିଘ୍ନ କାରଣ ହୁଏ, ତେବେ ମୋହର ଭାଇ ଯେପରି ମୋ ଦ୍ୱାରା ବିଘ୍ନ ନ ପାଏ, ଏଥିପାଇଁ ମୁଁ କେବେ ହେଲେ ମାଂସ ଖାଇବି ନାହିଁ।
ଖାତିର କରନ୍ତି, ଖ୍ରୀଷ୍ଟିଆନ ମାନେ ଅନ୍ୟ ଧର୍ମାବଲମ୍ବୀ ଧର୍ମର ଲୋକମାନେ ହିଁ ପୀଡ଼ିତ ଲୋକମାନଙ୍କୁ ଆମେ କହିଲୁ ଯେ ଏଥିରେ ଡରିବାର କିଛି ନାହିଁ।
ସେ ଯେ ପ୍ରତିଜ୍ଞା କରୁଛନ୍ତି। ସେଥିପାଇଁ ପ୍ରଥମ ତୀମଥି 4 ଅଧ୍ୟାୟ 1ରୁ 3 ପଦ ପଢ଼ିଲା ବେଳେ ମଧ୍ୟ ଆତ୍ମା ସ୍ପଷ୍ଟ ରୂପେ କହୁଛନ୍ତି, ଉତ୍ତର କାଳରେ କେହି ଭ୍ରଷ୍ଟ ବିବେକ ଓ ମିଥ୍ୟାବାଦୀ ଲୋକମାନଙ୍କ କପଟଣରେ ଭ୍ରାନ୍ତିଜନକ ଆତ୍ମାଙ୍କ ପ୍ରତି ଓ ଭୂତମାନଙ୍କ ଶିକ୍ଷା ପ୍ରତି ମନୋଯୋଗ କରି ବିଶ୍ୱାସ ପରିତ୍ୟାଗ କରିବେ।
ଆମେ ସେଟା ଟିଭି ସିଏ ଆମକୁ ତମେ ଖାଇଲନି, ତମେ ଜଟିଳ କିଛି ଜଟିଳ ମୁଁ କୋଉଠି ଖାଇଲି ସେଠି ପ୍ରତିବାଦ।
ସେହି ମିଥ୍ୟାବାଦୀମାନେ ବିବିଧ ଖାଦ୍ୟ ପଦାର୍ଥରୁ ପୃଥକ ରହିବା ନିମନ୍ତେ ଶିକ୍ଷା ଦିଅନ୍ତି।
ତାର ଜବାବ
ବିଶ୍ୱାସୀ ଓ ସତ୍ୟ ଜାଣିଥିବା ଲୋକମାନଙ୍କ ଦ୍ୱାରା ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରିଅଛନ୍ତି। ଏଟା ଦେଖୁଛୁ ଯେ 3 ପଦରେ ଯେ ଧନ୍ୟବାଦ ସହ ଭୋଜନ କରାଯିବା ନିମନ୍ତେ ଈଶ୍ୱର ଏସବୁ ତ ସୃଷ୍ଟି କରି ଅଛନ୍ତି।
ତମକୁ ମାନିବାକୁ
ସେଥିପାଇଁ କିଏ କୋଉ ବିଷୟ ଚିନ୍ତା କରୁଛି, ଆମେ ସେ ଶିକ୍ଷା ଦେବା, ସେ ବିଷୟରେ ବିଚଳିତ ହେବା ଦରକାର ନାହିଁ।
ପୃଷ୍ଠଭୂମି
ଆମେ ଆପଣମାନେ ଆମେ ସମସ୍ତେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରୁ ଏବଂ ଈଶ୍ୱରଙ୍କ ବାକ୍ୟକୁ ଆମେ ପଢୁ, ତାହେଲେ ଈଶ୍ୱରଙ୍କ ରାଜ୍ୟ ପାଇଁ ଆମେ ପ୍ରସ୍ତୁତ ହେଇପାରିବା।
ବିଜ୍ଞାନୀ
ଶେଷ ଦିନମାନଙ୍କରେ ଈଶ୍ୱରଙ୍କ ରାଜ୍ୟକୁ ଆମେ ଯାଇପାରିବା। ଶୁଣିଲୁ, ଶିକ୍ଷାକୁ ଆମେ ଧରି ଠିକ ଚାଲିବା, ତାହେଲେ ଈଶ୍ୱର ଠିକ ସମୟରେ ଆମକୁ ଆଶୀର୍ବାଦ କରିବେ। ଏ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର। Praise the Lord.